ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ଜନସାଧାରଣ ଭରସା କରି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ଆଜି ରାଜ୍ୟସ୍ତରୀୟ ପ୍ରଭୁଙ୍କ ଜଗନ୍ନାଥ ଧାମର ଶରଧା ବାଲିରେ ଜନସାଧାରଣଙ୍କ ଯେଉଁ ଭଳିଆ ଆଶା ବିଶ୍ୱାସ ଦିଆଯାଇଥିଲା, ସେଇ କାର୍ଯ୍ୟକ୍ରମ ଆମେ 100 ଦିନ ଭିତରେ କ'ଣ ଜନସାଧାରଣ ପାଇଁ ମୋହନ ମାଝୀଙ୍କ ସରକାର କରିଛନ୍ତି, ସେ କଥା ଆଜି ଲୋକଙ୍କ ଆଗରେ ରଖିବା ପାଇଁ, ସର୍ବସାଧାରଣଙ୍କ ଆଗରେ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ, ବିଧାୟକମାନେ ସମସ୍ତେ ଆସନ୍ତି। ପ୍ରଭୁ ଜଗନ୍ନାଥଙ୍କର ଶରଧା ବାଲିରେ ମୁଣ୍ଡିଆ ମାରି ପ୍ରଭୁଙ୍କର ଯେଉଁ 100 ଦିନର କାର୍ଯ୍ୟକ୍ରମ ଲୋକଙ୍କର କରାଯାଇଛି, ତାକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବେ। ଏବଂ ଇଏ ହେଉଛି ରୋଡ଼ମ୍ୟାପ୍ ଭାରତୀୟ ଜନତା ପାର୍ଟିର ବିକଶିତ ଓଡ଼ିଶା 2036 ସୁଦ୍ଧା ଗଠନ ପାଇଁ। ପ୍ରତ୍ୟେକ ବେଳେ ସରକାର ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ କଥା ଫିଡ଼ବ୍ୟାକ୍ ନେବେ, ଲୋକଙ୍କର ଯାହା ଆବଶ୍ୟକତା କାର୍ଯ୍ୟ କରାଯିବ। ଏଇଭଳି ଭାବରେ ସରକାର ଏବଂ ଲୋକଙ୍କ ଭିତରେ ସମ୍ପର୍କ ରହି 2036 ବେଳକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ଏକ ବିକଶିତ ଓଡ଼ିଶା ଗଠନ ହେବ। ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସ୍ତରରେ ହେଲା, ଆମେ ସବୁବେଳେ ଏଇ ପାଶ ଉତ୍ତରଦାୟୀ ସରକାର, ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର। ଜିଲ୍ଲା ସ୍ତରରେ ସେଭଳିଆ ମନ୍ତ୍ରୀମାନେ ଯାଇ ଲୋକଙ୍କ ପାଖରେ ତାଙ୍କର ରଖିବେ, ଯେଉଁ କଥା ଆମେ ଦେଇଥିଲେ ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ, ଆମେ ସେ କଥା କାର୍ଯ୍ୟକାରୀ କରୁଛୁ, ଆଉ ଏଇ କାର୍ଯ୍ୟକ୍ରମ କରୁଛୁ ଏବଂ ଆପଣମାନଙ୍କର ପୁଣି କ'ଣ ଫିଡ଼ବ୍ୟାକ୍ ରହିଛି ଅଞ୍ଚଳ ପାଇଁ, ଆମେ ଆହୁରି କରାଯିବ। ତେଣୁ ସମସ୍ତଙ୍କୁ ନେଇ ବିକାଶ କରାଯିବ।